ନମସ୍କାର, ମୁଁ ଅନୁପା ଆମ ରୋଷେଇକି ସ୍ୱାଗତ କରୁଛି। ଆଜି ଆମେ ରାନ୍ଧିବା ହାଣ୍ଡି ଚିକେନ। ଏଥିପାଇଁ ହାଫ୍ କିଲୋ ଚିକେନ, 2ଟା କଟା ପିଆଜ, 2ଟା ଟମାଟୋ, ଦହି ଅଳ୍ପ, 2ଟା କଞ୍ଚା ଲଙ୍କା, ଅଳ୍ପ ଜିରା, ଧନିଆ ପତ୍ର ଅଳ୍ପ, 1 ଚାମଚ କସ୍ତୁରୀ ମେଥି, 1 ଚାମଚ ହଳଦୀ, 1 ଚାମଚ ଲୁଣ, ଅଦା ରସୁଣ 2 ଚାମଚ ପେଷ୍ଟ, ଲଙ୍କାଗୁଣ୍ଡ 1 ଚାମଚ, ଚିକେନ ମସଲା 1 ପ୍ୟାକେଟ୍, ଗରମ ମସଲା 1 ପ୍ୟାକେଟ୍। ହାଣ୍ଡି ଗରମ ହେଇଗଲା। ଆମେ ବର୍ତ୍ତମାନ ତେଲ ବର୍ତ୍ତମାନ ହାଫ୍ କିଲୋ ଚିକେନକୁ ଆମର ବର୍ତ୍ତମାନ 5 ଚାମଚ ତେଲ ହେଲେ, 5 ଚାମଚ ତେଲ ପକେଇଲେ ହେଇଯିବ। ତେଲ ଗରମ ହେଇଗଲା। ଆମେ ବର୍ତ୍ତମାନ ପିଆଜକୁ ପକେଇବା। ପିଆଜକୁ ଆମେ ଭାଜିବା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ। ପିଆଜ ସୁନେଲି ରଙ୍ଗ ହେଇଗଲା। ବର୍ତ୍ତମାନ ଆମେ ପିଆଜକୁ ଗୋଟେ ପାତ୍ରରେ କାଢ଼ିଦେବା। ପିଆଜ ଭାଜି ହେଇସାରିଲା ପରେ ତାପରେ ଆମେ ଟମାଟୋକୁ ଭାଜିବା। ଟମାଟୋ ନରମ ହେଇଗଲାଣି। ତାପରେ ଆମେ ଏଇ ଭଜା ହେଇଥିବା ପିଆଜକୁ ପକେଇବା। ଆକୁ ଟିକେ ଭାଜିଦବା। ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଏଟା ଭଲ ଭାବରେ ମିଶି ସାରିଲା ପରେ, ଭଲ ଭାବରେ ଏଟା ଭାଜି ହେଇସାରିଲା ପରେ ତାପରେ ଆମେ ପକେଇବା 1 ଚାମଚ ଜିରା, 2ଟା କଟା ହୋଇଥିବା କଞ୍ଚା ଲଙ୍କା। ତାପରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ତାକୁ ପକେଇବା। 1 ଚାମଚ ଲଙ୍କା ଗୁଣ୍ଡ। ତାପରେ ଆମେ ୟାକୁ ଭଲ ଭାବରେ ମିଶେଇବା। ମସଲା ଭାଜି ହେଇସାରିଲା ପରେ ତାପରେ ଆମେ ଚିକେନ ପକେଇବା। ଚିକେନ ଭଲସେ ଗୋଳେଇ ହେଇସାରିଲା ପରେ ତାପରେ ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା।
ଏବେ 5 ମିନିଟ୍ ହେଇଗଲା। ତାପରେ ଆମେ ଚିକେନକୁ ଟିକେ ଘାଣ୍ଟି ଦେବା। ସେଥିରେ ଦହି ପକେଇବା। ଦହିକୁ ତାପରେ ଘାଣ୍ଟି ଦେବା। ତାପରେ ଆମେ କସ୍ତୁରୀ ମେଥି, ଗୋଟେ ଚାମଚ କସ୍ତୁରୀ ମେଥି ପକେଇବା। ତାପରେ ଆମେ ଚିକେନ ମସଲା ପକେଇଦେବା, ଗୋଟେ ପ୍ୟାକେଟ ଚିକେନ ମସଲା। ତାପରେ ଗରମ ମସଲା ପକେଇଦେବା। ଆକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ପୁଣି 10 ମିନିଟ୍ ସିଝିବା, ଭଲସେ ସିଝିବା ପାଇଁ ଛାଡ଼ିଦେବା। ପୁଣି ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଏବେ ଆମର ଚିକେନ ସିଝିଗଲା। ତାକୁ ଆମେ ଧନିଆ ପତ୍ର ପକେଇ ଦେଇକିରି, ଧନିଆ ପତ୍ର ପକେଇକିରି ଗୋଳେଇ ଦେବା। ଧନିଆ ପତ୍ର ପକେଇ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ତାପରେ ଆମେ ଗୋଟେ ପ୍ଲେଟରେ ଚିକେନକୁ ବାଢ଼ିବା। ଏବେ ଆମର ହାଣ୍ଡି ଚିକେନ ପ୍ରସ୍ତୁତ ହେଇଗଲା। ଏଇ ଚିକେନକୁ ଆମେ ଲଞ୍ଚରେ, ଡିନରରେ ଖାଇପାରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିପାରନ୍ତି।